ଭିଜିଲାନ୍ସ ସ୍ୱତନ୍ତ୍ର ସ୍କ୍ୱାଡ଼ ଓ କଟକ ବନଖଣ୍ଡର ବୈରୀ ରେଞ୍ଜର ଚଢ଼ାଉ, ଦୁଇ ହାଇବା, ଦୁଇ ଟ୍ରକ୍, ଗୋଟିଏ ଜେସିବି ଜବତ ହୋଇଛି। ଇଏ ହେଉଛି ସେହି ଖବର ଯାହା ସୂଚନା ମିଳିଛି। କଟକ ଡାଲିଯୋଡ଼ା ବନଖଣ୍ଡ ବିଭାଗ ତଥା ଭିଜିଲାନ୍ସର ସ୍ୱତନ୍ତ୍ର ଅଧିକାରୀମାନଙ୍କ ମିଳିତ ଚଢ଼ାଉରେ ମୋରମ ବୋଝେଇ ଦୁଇ ଗୋଟି ହାଇବା, ସ୍ପଲ ବୋଝେଇ ଦୁଇ ଗୋଟି ଟ୍ରକ୍ ଓ ଗୋଟିଏ ଜେସିବିକୁ ଜବତ ହୋଇଥିବା ସୂଚନା ମିଳିଛି। ମାଫିଆମାନେ ବେଆଇନ ଭାବେ ବିଳମ୍ବିତ ରାତିରେ ମାଙ୍କଡ଼ା ଖାଦାନରୁ ମୋରମ ଉତ୍ତୋଳନ କରୁଥିବା ବେଳେ ମାଙ୍କଡ଼ ଗଣ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରି ମୋଟ 5 ଗୋଟି ଜବତ କରିଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ସ୍ୱତନ୍ତ୍ର ସ୍କ୍ୱାଡ଼ କଟକ ବନଖଣ୍ଡ ବୈରୀ ରେଞ୍ଜର ଚଢ଼ାଉ, ଦୁଇ ହାଇବା, ଦୁଇ ଟ୍ରକ୍, ଗୋଟିଏ ଜେସିବି ଜବତ ହୋଇଛି। କଟକ ଡାଳିଯୋଡ଼ି ବନଖଣ୍ଡ ବିଭାଗ ତଥା ଭିଜିଲାନ୍ସର ସ୍ୱତନ୍ତ୍ର ଅଧିକାରୀମାନଙ୍କ ମିଳିତ ଚଢ଼ାଉରେ ମୋରମ ବୋଝେଇ ଦୁଇ ଟ୍ରକ୍, ଦୁଇ ଗୋଟି ହାଇବା, ସ୍ପଲ ବୋଝେଇ ଦୁଇଟି ଟ୍ରକ୍ ଓ ଗୋଟିଏ ଜେସିବିକୁ ଜବତ କରାଯାଇଛି। ମାଫିଆମାନେ ବେଆଇନ ଭାବେ ବିଳମ୍ବିତ ରାତିରେ ମାଙ୍କଡ଼ା ଖାଦାନରୁ ମୋରମ ଉତ୍ତୋଳନ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରି ମୋଟ 5 ଗୋଟି ଜବତ କରିଥିବା ଜଣାପଡ଼ିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।